ଅନୁଗୁଳ ଜିଲ୍ଲା ଜରପଡ଼ା ଥାନାରେ ଜନୈକା ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଏନେଇ ଗୁରୁବାର ତାଙ୍କ ବାପା ଜରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜରପଡ଼ା ଥାନା ନାଉପଦା ଗ୍ରାମର ମହର୍ଗା ଖିଲାରଙ୍କ ଝିଅ ମୀନା ଖିଲାର ଆଜକୁ 8 ବର୍ଷ ତଳେ ବୈଦିକ ରୀତିରେ ସେହି ଗ୍ରାମର ଦୁଶାସନ ଖିଲାରଙ୍କ ପୁଅ ରଣଜିତ ଖିଲାରଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ରଣଜିତ ମୀନା ଖିଲାରଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତ 2019 ସେପ୍ଟେମ୍ବର ମାସରେ ଏନେଇ ଜରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହା ପରଠାରୁ ମୀନା ତାର ଛୋଟ ଝିଅକୁ ନେଇ ବାପାଙ୍କ ଚାକିରି ସ୍ଥାନ କଟକରେ ରହିଥିଲା। ଗତ ଜୁନ୍ 12 ତାରିଖରେ ସେ ବାପାଙ୍କ ପୈତୃକ ଘର ନାଉପଦାକୁ ଆସିଥିବା ବେଳେ ବୁଧବାର ରାତି 8ଟା ବେଳେ ମୀନା ଖିଲାର ଘର ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ତାର ସ୍ୱାମୀ ରଣଜିତ ଖିଲାର, ଭଉଣୀ ରୀତା ଖିଲାର ଓ ଜଗା ବାଘ ପହଞ୍ଚି ମୀନାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ମୁଣ୍ଡ, ହାତ ଓ ଛାତିରେ ଆକ୍ରମଣ କରିଥିଲେ। ମୀନାର ଚିତ୍କାର ଶୁଣି ତାଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିବାରୁ ଆକ୍ରମଣକାରୀମାନେ ସେଠାରୁ ପଳାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଗୁରୁବାର ପୂର୍ବାହ୍ନରେ ମୀନାଙ୍କ ବାପା ମହର୍ଗା ଖିଲାର ଜରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାରେ, ଝିଅ ଜୋଇଁର ତାଙ୍କର ପାଟିତୁଣ୍ଡ ହେଇକିରି 6-7 ମାସ ତଳେ ବିଛଡ଼ ହେଇଯାଇଥିଲା, ଅଲଗା ଅଲଗା ହେଇଯାଇଥିଲା ଆଜ୍ଞା। ଅଲଗା ହେଇଯାଇଥିଲା ଫଳରେ ସିଏ ମୋ ପାଖରେ ଯାଇକିରି ଝିଅ ଆଜିକି 6-7 ମାସ ହେଲାଣି ରହୁଥିଲା। ତାପରେ ସିଏ କ'ଣ କରିଛି, ଆଜି ଘରକୁ 2 ଦିନ ତଳେ ଆସିଥିଲା। ଆସିକିରି ତା ଜେଜେମା ପାଖରେ ବସିଥିଲା। ବସିଥିଲା ପରେ ତାକୁ ଆସିକିରି ଲୁଚିକିରି ଆଜ୍ଞା ଜୋର ମାଡ଼ ଦେଇଛି, ମୁଣ୍ଡ ଫଟେଇ ଦେଇଛି, ଆଉ ପିଠିରେ ପିଟାପିଟି କରିଛି, ହାତ ବାଡ଼ାବାଡ଼ି କରିଛି, ପିଠି ସାରା ଆଜ୍ଞା ଇଞ୍ଜଡ଼ କରିକିରି ପକେଇ ଦେଇଛି। ତାକୁ ବର୍ତ୍ତମାନ ଆଜ୍ଞା କଟକ ହସ୍ପିଟାଲରେ ନେଇକିରି ଆଡ଼ମିସନ୍ କରିକିରି ରଖିଛି ଆଜ୍ଞା। ମୋର ଆଜ୍ଞା ସେମିତି ବଳ ନାହିଁ ତାକୁ ସଜାଡ଼ିବା ପାଇଁ। ଆପଣ ଯାହା ସରକାର ତରଫରୁ କେମିତି ସଜାଡ଼ିବା ପାଇଁ ଚେଷ୍ଟା କରିବେ ଆଜ୍ଞା।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।